ମତେ କିଏ ଚିହ୍ନି ନଥିଲେ, ମତେ ଜାଣି ନଥିଲେ। ବର୍ତ୍ତମାନ ଗଳି କନ୍ଦିରେ ମୋ ନାଁ ପଡୁଛି। ମୁଁ ମନ୍ତ୍ରୀ ଭାର୍ଗବ ଭାଗୀରଥି, ମୁଁ ପୁଣି ସେଇଟାକୁ ବାହା ହେବି?
ଯମୁନା ଏବେ ଡବଲ ଛୁଆର ମା, କଣ କରିବେ ଚିନ୍ତା କରନ୍ତୁ।
ଗନ୍ଧର୍ବ, ଭଲରେ ବୁଝେଇବି, ଭଲରେ ବୁଝେଇବି। ବୁଝିଗଲା ତ ଭଲ, ତା ନହେଲେ ଶାଳୀକୁ ସୀତା ଉପରକୁ ପଠେଇଦେବି। ନା ମୋର ଭାର୍ଗବ ଭାଗୀରଥି।
ଭାର୍ଗବ ଭାଗୀରଥି।
ସାରେ ସାରେ, ଯମୁନା କମିକି I am going, sir.
Bhargava Bhagirathi, ମିଠା ମିଠା କଥା କହି ଗାଁରୁ ମତେ ନେଇ ଆସି ମୋର ସର୍ବସ୍ୱ ଲୁଟି ନେଲ। ତମ କଥାକୁ ବିଶ୍ୱାସ କରି ମୁଁ ମୋର ସର୍ବସ୍ୱ ତମକୁ ଦାନ କରିଦେଲି। ଆଜି ମତେ ମାରିଦେବାକୁ ବସିଛ।
ଦେଖ ଯମୁନା, ପଛ କଥା ଭାବି କିଛି ଲାଭ ନାହିଁ। ବୋଉକୁ ଘାଣ୍ଟିଲେ ବନ୍ଧେଇବ। ତତେ ମୁଁ ଅନେକ ଟଙ୍କା ଦେବି, ତୋର ଏ ଦିଟା ଛୁଆଙ୍କର ଚଳିବାର କିଛି ଅସୁବିଧା ହବନି। ସେ ଟଙ୍କା ଧରି ଏ ଜାଗା ଛାଡି ତୁ ବହୁତ ଦୂରକୁ ପଳେଇ ଯା।
ଭାର୍ଗବ ଭାଗୀରଥି, ଟଙ୍କାରେ ମଣିଷ କିଣା ଯାଇପାରେ, ହେଲେ ମମତା ନୁହଁ। ଟଙ୍କାରେ ସଉଦା କିଣା ଯାଇପାରେ, ହେଲେ ସମ୍ପର୍କ ନୁହଁ। ଏ ସମାଜରେ ମୋର ସ୍ୱୀକୃତି ଦରକାର, ମୋ ପିଲାମାନଙ୍କର ପରିଚୟ ଦରକାର।
ଆଚ୍ଛା, ମରଣଙ୍କର ତାର ଟିକେ ବି ଭୟ ନାହିଁ?
ମତେ ମାରିବାକୁ ଚେଷ୍ଟା କଲେ ତମେ ବଞ୍ଚି ପାରିବନି, କାରଣ ମୋ ବଞ୍ଚିବାର ପ୍ରମାଣ ମୁଁ ବାହାରେ ରଖିଦେଇ ଆସିଛି। ମତେ ମାରିବାକୁ ଚେଷ୍ଟା କଲେ ତମକୁ ଅନେକ ପ୍ରଶ୍ନର ଉତ୍ତର ଦେବାକୁ ହବ। ମତେ ମାରିବାକୁ ଚେଷ୍ଟା କଲେ ତମେ ବଞ୍ଚି ପାରିବନି, ଖସି ପାରିବନି, ତମକୁ ଜେଲ ହେଇଯିବ, ଫାଶୀ ପାଇବ, ତମ ମନ୍ତ୍ରୀ ପଦ ଚାଲିଯିବ। ଆଉ ତାପରେ
ପଲିଟିକ୍ସ ଭିତରେ ରାଜନୀତି, ଏ ଭାର୍ଗବ ଭାଗୀରଥି ସହିତ ଲୁଚକାଳି ଖେଳ।
ଖେଳ ତ ତମେ ମୋ ସହିତ ଖେଳିଛ, ମୋ ଜୀବନକୁ ନେଇକି ଖେଳ ଖେଳିଛ, ମୋ ଦେହକୁ ନେଇକି ଖେଳ ଖେଳିଛ, ଏ ପିଲା ଦିଟାକୁ ନେଇକି ଖେଳ ଖେଳିଛ। ଏ ପିଲା ଦିଟାକୁ ନେଇ ମୁଁ ରାସ୍ତା କଡ଼ରେ ବସିବି ଆଉ କଣ୍ଠ ଫଟେଇ ଚିତ୍କାର କରି କହିବି, ଏ ପିଲା ଦିଟାର ବାପ ହଉଛ ତମେ ଭାର୍ଗବ ଭାଗୀରଥି।
ଆଚ୍ଛା, ଏ ପିଲା ଦିଟା ପାଇଁ ତୋର ଏତେ ମହବ୍ବତ? ତତେ ମାରିବିନି ବେ। ଏବେ ଏଇଠି ସେ ପିଲା ଦିଟାକୁ ମୁଁ ମାରିଦେବି। ନା ଥିବ ବାଉଁଶ, ନା ବାଜିବ ବଇଁଶୀ।
ଏ ପିଲା ଦିଟା ଦେହରେ ତମ ରକ୍ତ ବହୁଛି, ତମେ ତାର ବାପା, ଜନ୍ମଦାତା।
ଜନ୍ମଦାତାରୁ ଆଜି ମୁଁ ମୃତ୍ୟୁଦାତା ପାଲଟି ଯିବି। ଚକ୍ରଧର, ଆବେ ଚକ୍ରଧର, ମଦ।